ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଆ ବ୍ଲଗ୍ ଓଡ଼ିଆ ବହୁତ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଢେର ସାରା ଭଲ ପାଇବା। ଆପଣମାନେ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥି, ଫ୍ରେଣ୍ଡ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଭିଡ଼ିଓ। ତ ଆଜିର ଭିଡ଼ିଓରେ କିନି ବହୁତ ସାରା ଅଛି। ତ ମୁଁ ଆଜି ପଛପଟକୁ ଯାଇଥିଲି, ଆଜି ତ ଯାଇନଥିଲି, ମାନେ ଆଉ ଅଲଗା ଦିନ ଯାଇଥିଲି, ଆଉ ସେ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରୁଛି। ତ ଆପଣମାନେ ସମସ୍ତେ ଦେଖିପାରିବେ ଆମର ପଛପଟେ କ'ଣ କ'ଣ ଲାଗିଛି। ତ ଏଇଠି ଆମେ ଦୁଇ ଜଣ ଯାଇଥିଲୁ ପଛପଟକୁ। ତ ଗଲାବେଳକୁ ମୁଁ ସାଥିରେ ନେଇକି ଯାଇଥିଲି ମୋବାଇଲ ଭିଡ଼ିଓ କରିବାକୁ। ତ ଯାଇକି ତଳେ ପହଞ୍ଚିଗଲା ବେଳକୁ ବାପରେ, ବର୍ଷା ହେଲା, ମାନେ ଏତେ ଜୋର ବର୍ଷା ହେଲା, ମାନେ ତାଜା ତଳେ ଠିଆ ହେଇକିରି, ଯେଉଁ ନିମଟାଲ ପଡ଼ିଛି ତାଙ୍କ ସେ ତାଜା ସେ ତଳେ ଠିଆ ହେଇକିରି, ମାନେ ବର୍ଷା କମିଲାଠୁ ଆମେ ଯାଇକିରି ବାହାର ପଟକୁ ଗଲୁ, ଯେଉଁ ବାଇଗଣ ଫାଇଗଣ ଲାଗିଛି ଦେଖିବାକୁ। ତ ଗଛରେ ବାଇଗଣ ହେଇଥିଲେ, ଇଏ କହିଲେ ଚାଲ ଯିବ ଆଉ ଆଣିକି ଆସିବ ପୋଇ ବାଇଗଣ, ମୁଁ କାଟିକି ଦେବି। ମୁଁ କହିଲି ଚାଲ, ଆଉ ମୁଁ ଭିଡ଼ିଓ କରିକି ନେଇକି ଆସିବି। ତ ଗଲାବେଳକୁ ବର୍ଷା ଛେଚିଲା। ତ ତାଜା ତଳେ ଠିଆ ହେଇକି ବର୍ଷା କମିଲାଠୁ ତାପରେ କିନି ମୁଁ ଇଏ ଗଲେ ବାଇଗଣ ଆଉ ପୋଇ କାଟିକି ଦେଲେ। ତ ଦେଖନ୍ତୁ, ମୁଁ ଏଠି କିନି କେତେ ଅପରାଜିତା ଫୁଲ ଫୁଟିଛି ଦେଖାଉଛି। ଆଉ ବହୁତ ସାରା ଫୁଲ ଫୁଟିଥିଲା, ମନ୍ଦାର ଫୁଲ ଆଉ ଅପରାଜିତା ଫୁଲ। ତ ଏଠି ସଦାବସନ୍ତ ଫୁଲ, ଧଳା ମନ୍ଦାର, ମାନେ ସବୁ ଫୁଲ ହେଇଛି। ତ ଦେଖନ୍ତୁ, ଇଏ ଅପରାଜିତା ହେଉଛି ଥାକ ଥାକିଆ ଅପରାଜିତା। ତ ଏଠି ଇଏ ପୁଦିନା ମାନେ ଗଜରି ଯାଇଥିଲା, ତାକୁ କାଟିକିରି ଆଉ ଗୋଟେ ଜାଗାରେ ସେଇ ସବୁ କାଟିକିରି ତାକୁ ସେଇଠିକି ନେଇ ପୁଣି ଥରେ ଲଗେଇଲେ। କହିଲେ ଲଗେଇଲେ କି ଆଉ ଟିକେ ବହୁତ ବଡ଼ ବଡ଼ ହେବ, ଅଧିକ ହେବ। ତ ଦେଖନ୍ତୁ, ବର୍ଷା ଏତେ ଜୋର ହେଲେ ପାଣି ହେଇଯାଇଛି ତଳେ। ଏଠି ଯେତେ ବର୍ଷା ହେଲେ ବି ପାଣି ରହୁନି, ଏଥିରେ ପାଣି ପଶିଯାଇଛି। ଆଉ ଏତେ ଜୋର ବର୍ଷା ମାନେ କହିବାକୁ ନାହିଁ। ଦେଖନ୍ତୁ, କାଟୁଛନ୍ତି, ସେଇଠି ଲଗାଉଛନ୍ତି ପୁଦିନା। ତ ଏଠି ଯାଇକିରି ବାଇଗଣ ତୋଳିବେ ଆଉ ମୋତେ ବୋଇତାଳୁ ଫୁଲ ଦେବେ। ଆପଣମାନେ ଦେଖିନାହାନ୍ତି ବୋଇତାଳୁ, ମାନେ ମୁଁ ବି ଦେଖିନଥିଲି। ଆଉ ଏ ଭିଡ଼ିଓଟା ମୁଁ ବହୁତ ଦିନ ହେଲାଣି, ମାନେ 6-7 ଦିନ ପାଖାପାଖି ହେଇଗଲାଣି ମୁଁ ଭିଡ଼ିଓ କରିଥିଲି। ତ ଏବେ ମୁଁ କାଲି ଯାଇଥିଲି, ଆଉ ବୋଇତାଳୁ ବହୁତ ବଡ଼ ବୋଇତାଳୁଟେ ହେଇଛି। ଇଏ ବି ପଛପଟେ ଅଧିକ ଟାଇମ୍ ଯାଇ କାମ କରୁଛନ୍ତି କି ନହେଲେ ଗଛ ପାଣି ପୁଣା ଦେବା କି ନହେଲେ କ'ଣ ଗୋଟେ କରୁଛନ୍ତି। ଇଏ ବି ବୋଇତାଳୁ ହେଇଛି ଦେଖିନଥିଲେ। ମୁଁ କାଲି ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ, ଆଉ ଦେଖିଲା ବେଳକୁ ବୋଇତାଳୁ ଗଛରେ କେମିତି ଓହଳୁଛି। ତ ଏମିତି ଦେଖି ଆସିଥିଲେ। ତାପରେ ଦେଖନ୍ତୁ, ବୋଇତାଳୁ ଫୁଲ ଆଉ ବାଇଗଣ ଆଉ ଏଠି ସବୁ ନେଇକି ଆସିଛି।
ତାପରେ କିନି ବର୍ଷା ଛାଡ଼ିଲାଠୁ ତାପରେ ଯାଇକିରି ଗଛରୁ ଆଣିପାରିଲୁ। ତ ବାଇଗଣ ଆମର ଲାଗିଛି, ଏମିତିଆ ବାଇଗଣ ମଞ୍ଜି ସବୁ ପଡ଼ିଥିଲା। ତ ବାଇଗଣ ଏମିତିଆ ଫଳିଛି, ଇଏ ବି ଫଳିଛି, ହେଲେ ଏମିତିଆ ବାଇଗଣ ମଞ୍ଜି ଆମର ପଡ଼ିନି, ଚାରା ପଡ଼ିନଥିଲା, ଏମିତିଆ ପଡ଼ିଥିଲା। ହେଲେ ଇଏ ଫଳିଛି ଅଲଗା ବାଇଗଣ। ତ ଏମିତିଆ ଚାରା ପଡ଼ିଥିଲା, ଏଇ ବାଇଗଣର ଚାରା ପଡ଼ିଥିଲା, ଇଏ ଫଳିଛି, ତା ସାଙ୍ଗରେ ବି ଇଏ ଫଳିଛି। ଇଏ ଗୋଟେ ଗଛର ବାଇଗଣ, ଦେଖନ୍ତୁ, ଇଏ ଗୋଟେ ପ୍ରକାର ବାଇଗଣ। ତ ଇଏ ହେଉଛି ବୋଇତାଳୁ ଫୁଲ ଆଣିଥିଲି, ପୋଇ, ବୋଇତାଳୁ ଫୁଲ, ପୋଇ ସବୁ ନେଇକି ଆସିଛି ଗଛରୁ। ତ ଘରେ ପୁରା ଆମର ତାଜା ତାଜା ପନିପରିବା ପୁରା ହେଇଗଲା। ତ ଟମାଟର ଗଛ ଲାଗିଥିଲା, ଟମାଟର ହେଉନି, ଯାହା ଖାଲି ବାଇଗଣ, କଞ୍ଚା ଲଙ୍କା ଲାଗିଛି, କଞ୍ଚା ଲଙ୍କା ଫଳିନି, ହେବ। ତ ବୋଇତାଳୁ ଲାଗିଥିଲା, ବୋଇତାଳୁ ଫୁଲ ହେଇଯାଇଛି। ତ ବୋଇତାଳୁ କଷି ହେଉଛି, କଷି ଗଳି ପଡ଼ୁଛି, ରହୁନି। ଖରା ହେଉଥିଲା, ତ ଏବେ ବର୍ଷା ହେଇଗଲାଣି, ବର୍ଷାରେ ତ ଏବେ ଦେଖିବା ହେଉଛି କି ନାହିଁ। ତ ଦେଖନ୍ତୁ, ଏତେ ସାରା ମୁଁ ନେଇକି ଆସିଛି। ତ ଘରେ ତାଜା ତାଜା ବାଇଗଣ, ପୋଇ, ଫୁଲ, ବୋଇତାଳୁ ଫୁଲ, ଫୁଲ କୋବି ମୁଁ ଏଇନା କହିଦେଇଥାନ୍ତି, ତ ସବୁ ମିଳିଗଲା। ବର୍ଷା ଜୋରିଆ ହେଉଛି, ତ ଆପଣମାନେ ଦେଖିଥିବେ ବର୍ଷା ପକାଉଥିଲା, ଏବେ ବି ପକାଉଛି। ତ ମୁଣ୍ଡରେ ମୁଁ ତଉଲିଆ ପକେଇକିରି ଭିଡ଼ିଓ କରିକି ଟିକେ ଆସିଛି ହାରି। ତ ମୁଁ ନିଜେ ଭିଡ଼ିଓ କରିଛି, ଆଉ ମୋ ଭିଡ଼ିଓଟା ମୁଁ କରିନି। ତ ବର୍ଷା ଜୋରେ ଅଛି, ଭିଡ଼ିଓ କ'ଣ କରିବି?
ତ ଏଠିକିନି ଫଟୋ ଗୋଟେ ଉଠେଇକି ଆଣିଥିଲେ ବି ସବୁ ଗଛ ଚାରା ପଡ଼ିଛି, ଗଛ ଲାଗିବ। ତ ଏଇଟା ଗୋଟେ ନଡ଼ିଆ ଗଛ, ଏଲୋଭେରା ଗଛ, ତ ଏମିତି ସବୁ ଗଛ ଅଛି। ତ ଏଠିକିନି ମୁଁ ଆସିଲି ରୋଷେଇ କରିବାକୁ। ତ ସେଇଦିନ ରାତିରେ ଏଇଟା ରୋଷେଇ କରିଥିଲି। ଆଉ ଏଇଟା ହେଉଛି ଲୁହା ସବୁ ୱେଲ୍ଡିଂ ମରା ହେଇଛି। ଆଉ ଇଏ କାମ ମାନେ ସ୍ଲାବ୍ ପକେଇକିରି ରୋଷେଇ କରିବାକୁ। ତ ଦେଖିବେ, ମୁଁ ରୋଷେଇ ଏଇଟା ସରିଲାଣି କାମ, ମୁଁ ରୋଷେଇ ବି ରଖିକିରି ରୋଷେଇ କଲିଣି, ହେଲେ ମୁଁ ଭିଡ଼ିଓ କରିନି।
ତ ଏଇଟା ସେଇଠି ବନେଇକି ରଖିଦେଇଥିଲି, ଏର ସବୁ କାମ ଚାଲିଥିଲା। ତ ମୁଁ ତଳେ ବସିକି ଦେଖନ୍ତୁ ରୋଷେଇ କରୁଛି, ଆଉ ମୁଁ ବସିକିରି କରିପାରୁନି ଯେହେତୁ ଆଣ୍ଠୁ ବିନ୍ଧା ହେଉଛି। ତ ଆଣ୍ଠୁ ବିନ୍ଧା ହେଉଛି ଏତେ ଜୋରରେ କହିବାକୁ ନାହିଁ, ଆଉ ବସି ନ ପାରିଲାଠୁ ତାପରେ ସେଇଟା ତିଆରି କରିଛନ୍ତି। ମାନେ ତାଙ୍କ ଘରକୁ ଆସିଥିଲେ ଲୋକ ୱେଲ୍ଡିଂ କାମ କରିବାକୁ, ତ ତାଙ୍କୁ କହିଥିଲେ ମୁଁ ପଇସା ଦେବି ଆଉ ଏଇଟା ଟିକେ ତିଆରି କରିଦିଅ। ତାଙ୍କର ଲୁହା ଥିଲା ଘରେ ଆଉ ବହୁତ ବହୁତ ଦିନ ହେଲା ପଡ଼ି ରହିଥିଲା। ଇଏ କହିଲେ ଲୁହାରା କ'ଣ ହେବ, ସାର୍ଙ୍କୁ କହିଲେ। ସେଠୁ ସାର୍ଙ୍କୁ କହିଲାଠୁ ସାର୍ କହିଲେ କ'ଣ କରିବା, କରିଦିଅ, କ'ଣ ଗୋଟେ ଆଇଡ଼ିଆ ବାହାର କରିକି। ତାପରେ ଇଏ କହିଲେ କି ଆଉ ରୋଷେଇ କରିବା ଗୋଟେ କିଚେନରେ ଇଏ ନାହିଁ ଆମର, ମୁଁ ତଳେ ବସିକି କରେ। ତ ଇଏ କହିଲେ ସେଇଟାକୁ ତିଆରି କରିବାକୁ। ସେ ୱେଲ୍ଡିଂ ବାଲାକୁ ପଇସା ଦେଇକିରି ଇଏ ୱେଲ୍ଡିଂ କରେଇଦେଲେ ଆଉ ଲୁହା କାଟିକିରି ଦେଖ ତିଆରି କରିଦେଇଛନ୍ତି। ତାପରେ କିନି ଏଟାକୁ ସ୍ଲାବ୍ ପକେଇଛନ୍ତି, ମାନେ ମାର୍ବଲର ଯେଉଁ ଗ୍ରେ ଲାଇଟ୍ କହୁଛନ୍ତି ସେଇଟା ପକେଇ ଦେଇଛନ୍ତି। ଆଉ ସେଥିରେ ବି ମୁଁ ରୋଷେଇ କରୁଛି ଆରାମସେ ଠିଆ ହେଇକିରି। ତ ଟୋଟାଲି ବି ମୋ ଗୋଡ଼ ଗୋଟେ ଆଣ୍ଠୁ ମୋର ଟୋଟାଲି ବି ଭାଙ୍ଗି ହେଉନି କି ମାନେ ବସିଲେ ଉଠିକି ଚାଲି ହେଉନି କି ଯଦି ଚାଲୁଥିବ କି ନହେଲେ କ'ଣ ଗୋଟେ ବସି ହେଉନି, ମାନେ ଏମିତି ମୋ ଆଣ୍ଠୁ ହେଉଛି ବିନ୍ଧା। ତ ବହୁତ ସାରା ଔଷଧପତ୍ର ଖାଇଲା ପରେ ବି ଆଣ୍ଠୁ କମୁନି ବିନ୍ଧା କି ପରାସେ, ଆଉ କ'ଣ କରିବି, ଚାଲିଛି ସେମିତି। ତ ଏଇଟା ଥିଲା ଆମର ପୋଟଳ ଆଳୁ ଭାଜୁଛି। ତ କୁନ୍ଦୁରି ଭାଜି ସାରିଲା ପରେ ପୋଟଳ ଆଳୁ ଭାଜୁଛି। ପୋଟଳ ଆଳୁ ଭାଜି ସାରିଲା ପରେ ତାପରେ କିନି ଡାଲି ଫୁଟେଇଲା ବେଳକୁ ମୋ ଝିଅ ଆସିକି ପହଞ୍ଚିଗଲା। ତ ସିଏ କହିଲା, ମାମା, ମୁଁ ରୋଷେଇ ଆଜି କରିବି, ଡାଲି ମୁଁ ତଡ଼କା ଦେବି। ମୁଁ ତୋତେ ଆସିବ କ'ଣ? କହିଲା, ନା, ତମେ କୁହ, ମୁଁ କରିବି ବସିକିରି ଖରିକା ଇଏ କରିକିରି। ତ ସିଏ ଏମିତି ରୋଷେଇ ତାକୁ କହିଲି କଲା। ତାପରେ କିନ୍ତୁ ମୁଁ ଭିଡ଼ିଓ କରୁଥିଲି ତାର, ଆପଣମାନେ ଦେଖିବେ କେମିତି ହସିବେ କେମିତି ସେ କରୁଛି। ତ ଛୋଟ ଛୁଆଟା ନା, ତାକୁ ନିଆଁ କତିକି ଆଣିବା କଥା ନୁହଁ, ହେଲେ ସିଏ ତ କହୁଛି ମୁଁ ବଡ଼ ହେଇଗଲିଣି, ମୁଁ ରୋଷେଇ କରିବି, ତମେ କ'ଣ ତମେ କରିବ, ତମେ ମୋତେ କୁହ ମୁଁ କରିବି। ତ ତା ବାପା ନଥିଲେ, ତା ବାପା ଦେଖିଥିଲେ ଚିଡ଼ିଥାନ୍ତେ। ତ ଏମିତି ସାରା ରୋଷେଇ ଫୋଷେଇ ଚାଲିଥିଲା। ତ ଆପଣମାନେ ଆଗକୁ ଦେଖିବେ।
ଗୋଡ଼ ବାଜିଲେ ସବୁ ଢାଳି ହେଇଯିବ। ପକା ପକା, ତାକୁ ନଉଟି ପଡ଼ିବ ସବୁ। ବଡ଼ କାମିକିଆଟା ଆଉ ରୋଷେଇ, ଆଉ ରୋଷେଇ କଲା ବେଳକୁ କୁଆଡ଼େ ଡେଇଁବ। ଦେଖ, ଖେଳେଇ ଦେ, ପୋଡ଼ିଗଲା। ଦେ ଦେ ଟିକେ, ମୁଁ ଚାପି ଚାପି ଦେଇ ଟମାଟର ଗୁଡ଼ା।
ଚଟଣି ହେଇଯିବ ଭାରି।
ଖଣ୍ଡ ଖଣ୍ଡ ହେଇକି ରହିବ। ରହିଥା।
ଚଟଣି ହେଇସାରିଲାଣି। ଦିଅ ଦିଅ ମ, କେତେ ଚାପିବ ମ ତାକୁ ଆଉ? ଦିଅ ଦିଅ।
ଦିଅ ଦିଅ। ଭାତ ବସି ଗ୍ୟାସଟା, ଯୋଉ ଡାଲି ଗ୍ୟାସ୍ ବନ୍ଦ କରିଦେ ନା, ଯୋଉ ସେପଟଟା।
ମସଲା
ହୁଁ, ପଡ଼ିବ। ମୁଁ ଆଡ଼େ ସବୁ ପଳେଇ ଆଇଲା ମସଲା ଇଏ। ପକା, ମସଲା ପକା। ପବନଟା ମୋ ଆଡ଼େ ଅଛି ଯେ ତୁ ଗୋଟେ ଜାଗାରେ କିନ୍ତୁ ଖେଳେଇ ପାରୁନୁ।
ଏଇ ପାଣିଟା ମୁଁ ଖାଲି କି ଧୁଆ! ଏଇଟା ଆଉ କି କାମରେ ନୁହଁ।
ହୁଁ, ଦେ, ତଳୁ ନାଗିଗଲା। ଏ ମୂଳା ପଡ଼ିଛି ବା।
ଏଇଟା ପଡ଼ିଛି।